ସେ ଖାଲି ପ୍ରଶ୍ନ ବହୁତ କରନ୍ତି, ଗୁଡ଼ାଏ ଜିନିଷ ବୁଝିପାରନ୍ତିନି। ଆଜି 30,000 କାହିଁ ଅଧିକା ଖର୍ଚ୍ଚ ହେଇଗଲା? ମୁଁ କହିଲି ହାଫ୍ ସିଫ୍ଟ ବଢ଼ିଯାଇଛି ବୋଲି। ହାଫ୍ ସିଫ୍ଟ ମାନେ କ'ଣ? ହାଫ୍ ସିଫ୍ଟ ମାନେ ବାଟା ଲାଗିଛି। ବାଟାଟା କ'ଣ? ନାଇଁ, ଟେକ୍ନିସିଆନ୍ ୟୁନିୟନଙ୍କର ବାଟା ଲାଗେ। କାହିଁକି ସେମାନେ ଅଧିକା ନେଲେ? ନା, ସେମାନେ ଯେହେତୁ ଅଧଘଣ୍ଟା ଅଧିକା କାମ କଲେ, ସେଇଟା ବାଟା ଲାଗିଲା। ତ ସବୁ ଏଇ ଜିନିଷ ଗୁଡ଼ା ଯେଉଁଟା ନୂଆ ଜିନିଷ ତା ପାଇଁ, ସେଗୁଡ଼ା ତାକୁ ବୁଝେଇବାକୁ ପଡ଼େ।
ବହୁତ ଜଣ, ବହୁତ ଫ୍ୟାନ୍ସଙ୍କର ଇଚ୍ଛା ଥିଲା ଯେ ନାଲି ଶାଢ଼ୀରେ କାହିଁକି ମୁଁ ଆସୁନି। ତ କୋଉଠି ନା କୋଉଠି ଏଇଟା ତାଙ୍କ ପାଇଁ ଗୋଟେ ଛୋଟିଆ ମାନେ ତାଙ୍କ ୱିଶ୍କୁ ଫୁଲଫିଲ୍।
ପ୍ରୋସେସିଂ ସବୁ ଚାଲିଛି, ପୋଷ୍ଟ ପ୍ରଡକ୍ସନ୍ କାମ ଅଲମୋଷ୍ଟ ଡନ୍। ଏବେ ରିଲିଜ୍ ହେବ। ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା ଦରକାର ଖାଲି ଆଉ।
ଓକେ, ଲଭ୍ ଷ୍ଟେସନ୍ ପରେ ପୁଣି ଥରେ ଏଲିନା ଆପଣଙ୍କ ସହିତ ରିପିଟ୍ ହେଇଛନ୍ତି ଯେ ଲଭ୍ ଷ୍ଟେସନର ଟାଟୁ ବାଲି ଆଉ ପାବାରର ଅଙ୍ଗନବାଡ଼ି ଦିଦି, ତାଙ୍କ ଭିତରେ କ'ଣ ଫରକ ଦେଖୁଛନ୍ତି?
ଆକାଶ ପାତାଳର ଫରକ ଅଛି। ଏଥିରେ ବହୁତ ହି ଷ୍ଟ୍ରିକ୍ଟ ଅଙ୍ଗନବାଡ଼ି ଦିଦି ହେଇଛନ୍ତି, ଯିଏ ବେଣ୍ଟକୁ ବହୁତ ସୁବିଧା ଅସୁବିଧାରେ ସାହାଯ୍ୟ କରିଛନ୍ତି, ବେଣ୍ଟର ଗୋଲାପ ହେଇଛନ୍ତି। କହିବ ଗୋଲାପଙ୍କର ବେଣ୍ଟ ମୁଁ।
ଆଚ୍ଛା, ମାନେ ଏ ଯେଉଁ କାହାଣୀଟି ଆପଣଙ୍କୁ ପ୍ରଥମ ଥର ଆପଣ ପ୍ରଯୋଜନା କରୁଛନ୍ତି?
ପ୍ରଥମ ଥର କରୁନି, ମୁଁ ଆଗରୁ ପ୍ରଡ୍ୟୁସ୍ କରିଛି।
ତ ଏଇ ଯେଉଁ କାହାଣୀଟିକୁ ଆପଣ ଭାବିଲେ ଯେ ପ୍ରଡ୍ୟୁସ୍ କରାଯିବାକୁ, ଏଇ ଯେଉଁ ଚିନ୍ତାଧାରା କାହିଁକି ଆସିଲା? ମାନେ ଏମିତି କ'ଣ ପରିସ୍ଥିତି ଆସିଲା ଯେଉଁଠିକି ଆପଣ ଭାବିଲେ କି ନାଇଁ, ମୁଁ ଏଇ ଫିଲ୍ମକୁ ପ୍ରଡ୍ୟୁସ୍ କରିବି?
ଇନିସିଆଲି ପ୍ରଡ୍ୟୁସର୍ ମୁଁ ନଥିଲି। ଧୀରେ ଧୀରେ ଆଟାଚ୍ ହେଲି ଯେତେବେଳେ କାହାଣୀ ସାଙ୍ଗରେ, ଧୀରେ ଧୀରେ ଆଟାଚ୍ ହେଲି ଯେତେବେଳେ କାହାଣୀ ସାଙ୍ଗରେ, ସ୍କ୍ରିପ୍ଟଟା ଏତେ ସୁନ୍ଦର ବାହାରିଲା, ଅଶୋକ ଦା ଅନବୋର୍ଡ଼ ହେଲେ, ତାଙ୍କ ଇନପୁଟ୍ସ ଦେଲେ। ତାପରେ ମୁଁ ଚାହିଁଲି ଯେ ସ୍କ୍ରିପ୍ଟଟା ଯେମିତି ଲେଖା ହେଇଛି ସେମିତି ସ୍କ୍ରିନ୍ରେ ବି ପ୍ରେଜେଣ୍ଟ ହଉ, ସ୍କ୍ରିପ୍ଟଟାକୁ ଡିଷ୍ଟର୍ବ ନ କରାଯାଉ। ସେଇଥିପାଇଁ ମୁଁ ପ୍ରଡ୍ୟୁସର୍ ହେଲି।
ଏଲିନାଙ୍କୁ ଆପଣଙ୍କ ସହିତ ରିପିଟ୍ କରା, ଏଥିରେ ଆପଣଙ୍କର କିଛି ହାତ ଅଛି ନା ଅନ୍ୟମାନେ ଚାହିଁଲେ କି ଏଲିନା ଆସନ୍ତୁ ଆପଣଙ୍କ ସହିତ?
ଏଥିରେ ସ୍କ୍ରିପ୍ଟର ହାତ ଅଛି। ଏଇ ଯେଉଁ କ୍ୟାରେକ୍ଟରଟି ଡେଭଲପ୍ ହେଲା, ଏଥିରେ ଏଇ କ୍ୟାରେକ୍ଟରଟି ତାଙ୍କ ଛଡ଼ା ଆଉ କେହି କରିପାରିନଥାନ୍ତେ, ସେଇଥିପାଇଁ ତାଙ୍କୁ ଅନବୋର୍ଡ଼ କରାହେଲା।
ଏଲିନା ମ୍ୟାଡ଼ାମ୍, ଯେତେବେଳେ ଅନ୍ୟ ହିରୋ ଥାନ୍ତି ଆଉ ବାବୁସାନଙ୍କ ଭିତରେ ଫରକ କ'ଣ? ମାନେ କ'ଣ ଆପଣଙ୍କୁ, ମାନେ ଯେତେବେଳେ ଆପଣ ଜାଣନ୍ତି କି ଆପଣଙ୍କ ଅପୋଜିଟ୍ରେ ବାବୁସାନ ଅଛନ୍ତି ଆଉ ଅନ୍ୟମାନେ ଅଛନ୍ତି?
ଜଣେ ବହୁତ ଭଲ ଆକ୍ଟର ବାବୁସାନ। ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ମୋତେ ମିଳିଥିଲା 8 ବର୍ଷ ତଳେ, ଯେତେବେଳେ ଆମେ ଲଭ୍ ଷ୍ଟେସନ୍ କରିଥିଲୁ। ଆଉ ସେତେବେଳେ ଏଇ ଯୋଡ଼ିକୁ, କେମିଷ୍ଟ୍ରିକୁ, ସିନେମାକୁ ବହୁତ ମାତ୍ରାରେ ଭଲ ପାଇବା ମିଳିଥିଲା ସାରା ଓଡ଼ିଶାବାସୀଙ୍କ ପାଖରୁ। ତ ଏବେ ମୋତେ ଲାଗୁଛି, ଯେହେତୁ ଏତେ ଦିନ ପରେ କମ୍ବ୍ୟାକ୍ କରୁଛୁ, କେଉଁଠି ନା କେଉଁଠି ଲୋକ ମିସ୍ କରୁଥିଲେ ଯୋଡ଼ିକୁ, ଇଚ୍ଛା କରୁଥିଲେ। ଆଉ ସେମିତି ସ୍କ୍ରିପ୍ଟ ସେମିତି କେବେ ବି ହେଇନଥିଲା। ମାନେ ଗୋଟେ ଥାଏ, ଗୋଟେ ଗୋଟେ ସିନେମାର ଭାଗ୍ୟ ଥାଏ। ତ ଏଇ ସିନେମାଟା ବୋଧେ ମୋ ଭାଗ୍ୟରେ ଥିଲା, ସେଥିପାଇଁ ଏଇ କ୍ୟାରେକ୍ଟର ମୋତେ ମାନେ ଦିଆଗଲା। ବହୁତ ଥ୍ୟାଙ୍କଫୁଲ୍ ଏଇ କ୍ୟାରେକ୍ଟର ପାଇଁ। ଆଣ୍ଡ ଏଇ ସିନେମାର ମୁଁ କହିବି, ଯେହେତୁ ପ୍ରଡକ୍ସନ୍ ନିଜେ ନିଜେ ହ୍ୟାଣ୍ଡେଲ୍ କରୁଥିଲେ ବାବୁ ଆଣ୍ଡ ତାଙ୍କ ୱାଇଫ୍ ତୃପ୍ତି, ତ କେଉଁଠି ନା କେଉଁଠି ଗୋଟେ କମ୍ଫର୍ଟ ଲେଭେଲ୍ ବହୁତ ଅଧିକା ଥିଲା, because ଯେହେତୁ ଜଣେ ଆର୍ଟିଷ୍ଟ ନିଜେ ସିଏ ଯେତେବେଳେ ପ୍ରଡ୍ୟୁସର୍ ହୁଅନ୍ତି, ମାନେ ସିଏ ତ ଆଗରୁ କରିଛନ୍ତି, ପ୍ରଡକ୍ସନରେ ତାଙ୍କର ସିନେମା ହେଇଛି, ବଟ୍ ମୁଁ ତାଙ୍କ ଅଣ୍ଡରରେ ଯେତେବେଳେ, ତାଙ୍କ ଟିମ୍ ଅଣ୍ଡରରେ କାମ କଲି, ମୋତେ ଲାଗିଲା ଯେହେତୁ ନିଜେ ଆର୍ଟିଷ୍ଟ ନିଜେ ପ୍ରଡ୍ୟୁସର୍ ହେଇଛନ୍ତି, ସେ ବୁଝନ୍ତି ଯେ ଆର୍ଟିଷ୍ଟକୁ କେଉଁଟା ଠିକ୍ ଲାଗିବ, କେଉଁଠି ସେ କମ୍ଫର୍ଟେବଲ୍ ଫିଲ୍ କରିବେ। ତ ସବୁ ପ୍ରକାରର କେୟାର ସେ ନେଇଛନ୍ତି। And thanks to Tripti as well, ଯିଏକି ଏତେ ଅନେଷ୍ଟ, ଭେରି ରିଅଲ୍। ଆଣ୍ଡ ସିଏ, ମୁଁ କହିବି, ସିଏ ତ ଇଣ୍ଡଷ୍ଟ୍ରିର ଆଉଟସାଇଡ଼ର ଜଣେ, because ସିଏ ଆଗରୁ ଜମା ତାଙ୍କର ଆଇଡ଼ିଆ ନଥିଲା ସିନେମା, ଏ ଇଣ୍ଡଷ୍ଟ୍ରି ଲୋକ, ଆକ୍ଟିଂ ଇଏ ସେ ତାଙ୍କର ଆଇଡ଼ିଆ ବି ନଥିଲା। ବଟ୍ ସିଏ ଏତେ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିଛନ୍ତି, because ସେ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ। ସେ ମ୍ୟାନେଜମେଣ୍ଟ ଆଣ୍ଡ ଫାଇନାନ୍ସକୁ ସେ ଏତେ ଭଲ ଭାବରେ ବୁଝନ୍ତି, ସେଥିପାଇଁ ମେ ବି ଏଇ ସିନେମାର ସବୁ ରେସ୍ପନ୍ସିବିଲିଟି ସେ ନେଇଥିଲେ। ତ ଏଇ ଟିମ୍ ଅଣ୍ଡରରେ କାମ କରିବା, ଟିମ୍ ସାଙ୍ଗରେ କାମ କରିବା was a very good experience and ସେଇଟା ମୁଁ ବହୁତ ଚେରିଶ୍ କରିବି, ଏକ୍ସପିରିଏନ୍ସ ବହୁତ ଚେରିଶ୍ କରିବି।
ଓକେ, ମାନେ ଏ ଯେଉଁ ଗୀତ ରହିଛି ନାଲି ଶାଢ଼ୀ, ସେଥିପାଇଁ ଆପଣ ଆଜି ନାଲି ଶାଢ଼ୀ ପିନ୍ଧିକି ଆସିଛନ୍ତି କି?
ହଁ, ସେଇଟା କହିପାରିବେ, କାରଣ ବହୁତ ଜଣ, ବହୁତ ଫ୍ୟାନ୍ସଙ୍କର ଇଚ୍ଛା ଥିଲା ଯେ ନାଲି ଶାଢ଼ୀରେ କାହିଁକି ମୁଁ ଆସୁନି। ତ।
କୋଉଠି ନା କୋଉଠି ଏଇଟା ତାଙ୍କ ପାଇଁ ଗୋଟେ ଛୋଟିଆ ମାନେ ତାଙ୍କ ୱିଶ୍କୁ ଫୁଲଫିଲ୍ କରିବା ପାଇଁ ମୁଁ ଆଜି ଭାବିଲି ନାଲି ଶାଢ଼ୀରେ ଆସିବି। ଅଲସୋ ଆମର ଗୀତ ରହିଛି ଯାହାକୁ କରିଛନ୍ତି ଗୌରବ ଆନନ୍ଦ, ତ ସେଥିରେ ଗୋଟେ ଗୀତ ଅଛି ଯେଉଁଟା ବାବୁସାନ ନିଜେ ଗାଇଛନ୍ତି, ନାଲି ଶାଢ଼ୀ। ତ ସେଇ ହିସାବରେ ଆଜି ଗୋଟେ ଭାବିଲି ପ୍ରମୋସନ୍ସରେ ନାଲି ଶାଢ଼ୀ ପିନ୍ଧିକି ଆସିବି।
ଆମେ ଯେତେ ବି ଇଣ୍ଟରଭ୍ୟୁ ଦେଖିଛୁ ଏଲିନା ମ୍ୟାଡ଼ାମଙ୍କର, ସବୁଥିରେ ଗୋଟେ କଥା ବହୁତ କମନ୍ ଥାଏ ଆଉ ସମସ୍ତଙ୍କୁ ବହୁତ ଭଲ ବି ଲାଗେ ଯେ ଆପଣ ବହୁତ ଜୋରସେ ହସନ୍ତି। ଏ ହସିବା ପଛରେ କିଛି ରାଜ ଅଛି ନା ନାଇଁ? ଆମେ କିଛି ଜାଣିନୁ ଯୋଉଟା
ହସିବାଟା ଭଲ ଆକ୍ଚୁଆଲି। ମୁଁ ହସିବା ପାଇଁ ଭଲ ପାଏ, ମୁଁ ଖୁସି ରୁହେ। ମୁଁ ସବୁବେଳେ ଚେଷ୍ଟା କରେ ଯେ ମୋ ପ୍ରାୟୋରିଟି ସବୁବେଳେ ହ୍ୟାପିନେସ୍ ହଉ।
ମାନେ ପୁରା ବିନ୍ଦାସରେ ହସନ୍ତି, ପୁରା ମନ ଖୋଲିକି। ଅନ୍ୟ କୌଣସି ଆକ୍ଟ୍ରେସ୍ ଏମିତି ହସି ନାହାନ୍ତି ଆପଣ ଯେମିତି ହସନ୍ତି।
ସେଇଟା ତାଙ୍କୁ କ୍ୱେଶ୍ଚନ୍ କରିବେ। ମୁଁ ହସେ, I think ସେଇଟା ଗୋଟେ ବହୁତ ଭଲ habit and I will continue laughing.
ଆଚ୍ଛା, ଏ ସିନେମାରେ ଆପଣ ହସିଛନ୍ତି ନା କାନ୍ଦିଛନ୍ତି?
ରାଗିଛି, ଗୋଟେ ଷ୍ଟ୍ରିକ୍ଟ ଟିଚର୍ ହେଇଛି, ତ ଅଧିକା ହସିନି କି ଅଧିକା କାନ୍ଦିନି। ଗୋଟେ ସେନ୍ସିବଲ୍ କ୍ୟାରେକ୍ଟର, ତ ଗୋଟେ ଏଜୁକେଟେଡ଼ ଝିଅ, ସେ ଗାଁର ୱାନ୍ ଆଣ୍ଡ ଓନ୍ଲି ଏଜୁକେଟେଡ଼ ଝିଅ, ତ ସେ ଜାଣିଛି ଆକ୍ଚୁଆଲି କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି, ବେଣ୍ଟ କେଉଁଠି ପାଦ ଦେବା ଦରକାର, କେଉଁଠି ଯିବା ନ ଦରକାର, ତା ପାଇଁ କ'ଣ ଠିକ୍ କ'ଣ ଭୁଲ, ସେ ଝିଅଟା ବୁଝୁଛି। ସେ କ୍ୟାରେକ୍ଟର ଯେଉଁ ଗୋଲାପ, ସେ ବୁଝିପାରୁଛି, ସେ ଅଣ୍ଡରଷ୍ଟାଣ୍ଡ କରୁଛି ଯେ ଇଏ ଗୋଟେ ସରଳିଆ ପିଲା, ଇଏ ଫସିଯିବ, ଇଏ ହଇରାଣ ହେଇଯିବ ଯଦି କେଉଁ ଭୁଲ ବାଟରେ ପଳାଉଛି। ତ ସେଥିପାଇଁ ସେ ସବୁବେଳେ ୟା ପାଇଁ ଗୋଟେ ଟିଚର୍ ହିସାବରେ ହିଁ ରହିଛି ଯେ ମାନେ ଏଇଟା କରେ, ଏଇଟା କଲେ ଭୁଲ ହେବ, ଏଇଟା କରନି, ଏଇଟା କରେ। ତ ସେଇଟା ହେଉଛି beauty of this character and the relationship as well, because ଯେତେବେଳେ ପାର୍ଟନର୍ସ ଥାଆନ୍ତି, ଗୋଟେ ପାର୍ଟନର ସବୁବେଳେ ଷ୍ଟ୍ରିକ୍ଟ ଥାଏ। ଯଦି ଗୋଟେ ପାର୍ଟନର ସେତିକି ଇନୋସେଣ୍ଟ ଅଛି, ତ ଆର ପାର୍ଟନରଟାକୁ ସେତିକି ଷ୍ଟ୍ରିକ୍ଟ ଆଣ୍ଡ ସେତିକି ସେନ୍ସିବଲ୍ ସବୁବେଳେ ବିହେଭ୍ କରିବାକୁ ପଡ଼ିବ। ଆଣ୍ଡ I think ବେଣ୍ଟ ଆଉ ଗୋଲାପ ଭିତରେ ଗୋଲାପ is a sensible person.
ଆଚ୍ଛା, ଆପଣ ଏତେ ଯେଉଁ ଅଙ୍ଗନବାଡ଼ି ଦିଦି ହେଇଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ବାବୁସାନ ସରପଞ୍ଚ ପ୍ରାର୍ଥୀ ହେଇଛନ୍ତି, ତ ସରପଞ୍ଚକୁ ଏମିତି କ'ଣ ପାଠ ପଢ଼େଇଲେ ଯେ ସିଏ ଆପଣଙ୍କ ପ୍ରେମରେ ପଡ଼ିଯାଉଛନ୍ତି?
କିଛି ବି ପାଠ ପଢ଼େଇନି। ଏ ପ୍ରେମଟା ହେଉଛି ଗୋଟେ, ଫର୍ଷ୍ଟଲି ଏଇଟା ଗୋଟେ ଚାଇଲ୍ଡହୁଡ଼ ଲଭ୍, ଯେଉଁଟାକି ଛୁଆ ବେଳଠୁ ଭଲ ପାଇବା ରହିଛି ବେଣ୍ଟର ଗୋଲାପ ପାଇଁ, ଗୋଲାପର ବେଣ୍ଟ ପାଇଁ। ଜଷ୍ଟ that କି ବେଣ୍ଟ ଗୋଟେ ଏକ୍ସପ୍ରେସିଭ୍ ପିଲା, ସେ ଏକ୍ସପ୍ରେସ୍ କରିଦିଏ ତା ଭଲ ପାଇବା, ଗୋଲାପ ମନରେ ରଖେ ଆଉ ତା ମନରେ ସେ ଭଲ ପାଇବା ସବୁବେଳେ ବେଣ୍ଟ ପାଇଁ ଅଛି। ଆଉ ମୁଁ ଯେମିତି କହିଲି ଯେ ଭଲ ପାଇବାଟା ରିଅଲ୍ ଲାଇଫ୍ରେ ଭଲ ପାଇବାଟା କେହି କାହାକୁ ଫସେଇ ଦିଅନ୍ତିନି, କେହି କାହାକୁ ମାନେ ସେମିତି ନଥାଏ। ଭଲ ପାଇବାଟା ବାସ୍ ହେଇଯାଏ ଆଉ ସେଇଟା ଗୋଟେ ବହୁତ ସଫ୍ଟ ଫିଲିଂ, ବହୁତ ସ୍ୱିଟ୍ ଆଣ୍ଡ ସିମ୍ପଲ୍, ବହୁତ ସିମ୍ପଲ୍। ତ ସେମିତି ହିଁ ରିଅଲ୍ ଲାଇଫ୍ ଲଭ୍ ଯେମିତି ଥାଏ, ସେମିତି ହିଁ ବେଣ୍ଟ ଆଉ ଗୋଲାପର ଭଲ ପାଇବା ରହିଛି।
ବାବୁସାନଙ୍କ କେଉଁ ଗୁଣ ଆପଣଙ୍କୁ ବେଶୀ ଭଲ ଲାଗେ?
ଜଣେ ବହୁତ ଭଲ ଆକ୍ଟର, ଏବେ ପ୍ରଡ୍ୟୁସର ଭାବରେ ବି ତାଙ୍କୁ ଦେଖିଲି, ସେ ବହୁତ responsible and a very good human being, that is most important. ମୋ ହିସାବରେ ମୋତେ ଲାଗେ ଗୋଟେ ମଣିଷ ଯେତେବେଳେ ଆଉ ଗୋଟେ ମଣିଷର ମାନେ କଷ୍ଟ ବା ଦୁଃଖ ବୁଝି ଯାଉଛି, ତାମାନେ he is a good man, and ସେ ସେଇଟା କରିଛନ୍ତି ଏଣ୍ଟାୟାର ଟିମ୍ ସହିତ। ଆଜ୍ ଏ ପ୍ରଡ୍ୟୁସର ଯେତେବେଳେ ସେ ପାଦ ଦିଅନ୍ତି ବା as an actor, as just a random person ଯେତେବେଳେ ସେ ସେଟ୍ ଉପରକୁ ଆସନ୍ତି, ସେ ସମସ୍ତଙ୍କ କଥା ବୁଝନ୍ତି, ସମସ୍ତେ ଠିକ୍ ଅଛନ୍ତି କି ନାହିଁ, ନିଜେ ବସନ୍ତୁ ନ ବସନ୍ତୁ, ପର ମାନେ ଟିମ୍ କଥା ଭାବନ୍ତି। I think ସେଇଟା ଗୋଟେ ବହୁତ ଭଲ କ୍ୱାଲିଟି, ବହୁତ କମ୍ ଲୋକଙ୍କ ଭିତରେ ସେଇଟା ଥାଏ ଆଣ୍ଡ ସେଇଟା ତାଙ୍କ ଭିତରେ ଅଛି। And that's what I believe କି ଡିଫାଇନ୍ କରେ ଯେ ଗୋଟେ ଭଲ ମଣିଷ ଏମିତି ହେବା ଦରକାର।
ଆଚ୍ଛା ବାବା ଭାଇ, ଆମର ଏଲିନା ମ୍ୟାଡ଼ାମ୍ କେବେ ଆପଣଙ୍କ ପ୍ରଶଂସା କରିଛନ୍ତି ଯେ ବାବୁ, ତମର ଏଇ ଜିନିଷଟା ଭଲ ଲାଗିଲା, ଏଇ ଜିନିଷଟା ୱାଓ, କେମିତି କରିଦେଲ ମୁଁ ଜାଣିପାରିଲିନି, ସତରେ ମାଇଣ୍ଡ ବ୍ଲୋଇଂ, ଏମିତି କିଛି କମେଣ୍ଟସ୍ କେବେ କରିଛନ୍ତି?
ବେଳେବେଳେ କରନ୍ତି, ମୁଁ ବି ତାଙ୍କ ପରଫର୍ମାନ୍ସ ଭଲ ହେଲେ କରେ, ସେ ୟୁଜୁଆଲି ହୁଏ।
ଆକ୍ଚୁଆଲି ସବୁ ସେଇଟା ଗୋଟେ ମ୍ୟୁଚୁଆଲ୍ ରେସ୍ପେକ୍ଟ। ଆଣ୍ଡ ମୋର ଯଦି ଯେଉଁ କ୍ୱେଶ୍ଚନ୍ ତାଙ୍କୁ ପଚାରିଲେ, ସେଇଟା ଆକ୍ଚୁଆଲି ମୋତେ ପଚାରିବା କଥା। I am a fan of his acting. ତ କେଉଁଠି ନା କେଉଁଠି ଯେତେବେଳେ ବି ସେ ଆକ୍ଟିଂ କରନ୍ତି, ମୁଁ ସେଇଟା କହିଲି, ବହୁତ ବର୍ଷ ହେଲାଣି, ସିନ୍ସ ଇୟର୍ସ ମୁଁ ଗୋଟେ ଭଲ ଆର୍ଟିଷ୍ଟ ସହିତ କାମ କରିବା ଖୋଜୁଥିଲି, because ଏବେ ଯେଉଁ ସିଚୁଏସନ୍ରେ ଆମେ କାମ କରୁଛୁ, ଆମକୁ ଶିଖିବାର ଅଛି, ଅପଡ଼େଟ୍ ହେବାର ଅଛି, ଆଉ ସେଇ ପ୍ୟାଟର୍ନଟା ଚାଲୁନି। ଏବେ ଓଡ଼ିଶାର ସବୁ ଦର୍ଶକ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ସେଇଟା ଓନ୍ଲି ପସିବଲ୍ ଯେତେବେଳେ ତୁମ ସାମ୍ନାରେ କେଉଁ ଆକ୍ଟର ଗୋଟେ ସେତିକି ବ୍ରିଲିଏଣ୍ଟ ଆକ୍ଟର ହେଇଥିବ। ତ କେଉଁଠି ନା କେଉଁଠି ମୁଁ ସେଇଟା ମିସ୍ କରୁଥିଲି ସିନ୍ସ ଇୟର୍ସ ଯେ ମୋତେ ଗୋଟେ ଏମିତି ଆକ୍ଟର ସହିତ କାମ କରିବାର ଅଛି ଯାହାଠୁ ମୁଁ ଶିଖିପାରିବି। And each and every day ମୁଁ ମୋର କାମ ଥାଉ ନଥାଉ, ମୁଁ ସେଟ୍ରେ ଥାଏ, because I love being on sets. ଆଉ ମୁଁ ଦେଖେ ଯେ ସେ କେମିତି କାମ କରୁଛନ୍ତି, ତାଙ୍କ ଆଣ୍ଡ କାହାର କ'ଣ ପ୍ରୋସେସ୍ ଥାଏ, ଦ୍ୟାଟ୍ ମାନେ ସେଇଟା ତ ବୁଝେଇ ହେବନି। କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ଯେତେବେଳେ କାମ ବି କରେ ନା, ତାକୁ ଦେଖିକି ବି ତୁମେ ବହୁତ କିଛି ଶିଖ। ତ I think ସେଇଟା ମୋ ପାଇଁ ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ରହିଛି। ଯେତେ ଦିନ ଆମ ଡ୍ୟୁରେସନ୍ ଯେତିକି ଆମେ କାମ କରୁଛୁ, ସେଇଟା ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ରହିଛି, that respect for his acting.
ଏଇ ଏବେ କଲେ ପ୍ରଶଂସା।
ଆଚ୍ଛା, ଆମେ ପୂର୍ବ ଇଣ୍ଟରଭ୍ୟୁରେ ଦେଖିଥିଲୁ ଯେ ଆପଣ କୁହନ୍ତି ବାବୁସାନ ସବୁବେଳେ ଗୁମସୁମ ହେଇକି ରୁହନ୍ତି, ସେ ତାଙ୍କ ଦୁନିଆରେ ଥାଆନ୍ତି, ତାଙ୍କ ୱାର୍ଲଡରେ ସେ ରହିଥାନ୍ତି।
ହଁ।
ତ ଏବେ ସେ ତାଙ୍କ ୱାର୍ଲଡରେ ରହୁଛନ୍ତି ନା ନାଇଁ, କିଛି ପରିବର୍ତ୍ତନ ଦେଖିଲେ?
ହଁ, ତାଙ୍କ ୱାର୍ଲଡରେ ସେ ରୁହନ୍ତି, ମୁଁ ମୋ ୱାର୍ଲଡରେ ରୁହେ। ମୁଁ ଏମିତି ତ ଫାର୍ଷ୍ଟଲି କେବେ କହିନି ଯେ ସେ ତାଙ୍କ ୱାର୍ଲଡରେ ରୁହନ୍ତି, ଗୁମସୁମ ରୁହନ୍ତି।
ଅଛି ଆମ ପାଖରେ କ୍ଲିପ୍ ଅଛି।
ହଁ, ମୁଁ ସବୁବେଳେ ଯେତେବେଳେ ବି ବାବୁସାନଙ୍କ ବିଷୟରେ ପଚରା ହେଇଛି, ମୁଁ ସବୁବେଳେ କହିଛି ଯେ I love his voice, I love, love, love his voice. ତ and I still do, and I'm a big fan of his voice. ତ and I'm happy and lucky କି ମୁଁ ତାଙ୍କ ଆଗରୁ ବି ଯେଉଁ ଲଭ୍ ଷ୍ଟେସନରେ ବି ଗୋଟେ ଗୀତରେ ସିଏ ଗାଇଥିଲେ, ଯେଉଁଥିରେ ମୁଁ ପରଫର୍ମ କରିଥିଲି, ଓଡ଼ିଶା ବରିଆ। ଆଣ୍ଡ ଆଜି ମଧ୍ୟ ମୁଁ ଆମ୍ ଭେରି ଲକି କି ନାଲି ଶାଢ଼ୀ ଯେଉଁଟା ସେ ଗାଇଛନ୍ତି, that is my song. I am blessed କି ସେଇଟା ମୋ ଗୀତ।
ବାବୁସାନ ଆପଣଙ୍କ ପାଇଁ ଅନେକ ଗୀତ ଗାଇଛନ୍ତି।
ହଁ, ଦୁଇଟା।
ଆପଣ ଟିକେ ବାବୁସାନଙ୍କ ପାଇଁ କିଛି ଗୀତ ଗାଆନ୍ତୁ।
ନାଇଁ, ସେଇଟା
ପଦେ ଅଧେ ହଉ, ଏତେ ବଡ଼ ଗୀତ ବାବୁ ଭାଇ ଗୀତ ଗାଇ ଦଉଛନ୍ତି ଆପଣଙ୍କ ପାଇଁ।
ଆକ୍ଚୁଆଲି ଯାହାର ଯେଉଁଟା ଟ୍ୟାଲେଣ୍ଟ ସିଏ ଦେଖେଇବାଟା ବେଟର୍, ମୋର ନୁହେଁ ସେଟା। ମୁଁ ଗୀତ ଜମା ବି ଗାଏନି, ସୋ ମୁଁ କାହିଁକି ଗାଇକି ବେକାରରେ ଅଡ଼ିଏନ୍ସକୁ ବି ଅପସେଟ୍ କରିବି? ଯାହାଙ୍କ ଗୀତ ଯିଏ ଗାଆନ୍ତି, ଯାହାଙ୍କ ପାଖରେ ସେ ଭଗବାନ ସେ ଟ୍ୟାଲେଣ୍ଟ ଦେଇଛନ୍ତି, I think he should do the honours.
କି ଏଲିନା କେବେ ଗୀତ ଗାଇବାର ବାବୁ ଭାଇ ଦେଖିଛନ୍ତି ଆପଣ?
ଗାଉଥିବେ, ନିଶ୍ଚୟ ଗାଉଥିବେ।
କିନ୍ତୁ ଏଠି ଗାଉନାହାନ୍ତି, ଆପଣଙ୍କ ପାଇଁ କହିଲେ ବି ଗାଉନାହାନ୍ତି।
ହଁ, ଦର୍ଶକଙ୍କ ପାଇଁ ଗାଇବା କଥା, କିନ୍ତୁ
I think ଦର୍ଶକଙ୍କ ପାଇଁ ଯଦି କଥା ପଡ଼ିଛି, ତାହେଲେ ନାଲି ଶାଢ଼ୀ ଯେଉଁଟା,
ମୁଁ ତ ଗାଇବି, ମୁଁ ତ ଗାଇବି।
ନାଇଁ, ବାବୁ ଭାଇ ତ ଗାଉଛନ୍ତି, ଗାଇବେ ବି।
ସେଇଟା ମୁଁ ତାଙ୍କ ସାଙ୍ଗରେ ଗାଇଦେବି। ମୁଁ ସେଇଟା ଗାଇଦେବି ତାଙ୍କ ସାଙ୍ଗରେ।
ହଉ ଠିକ ଅଛି, ଆମେ ତାହେଲେ ଦି ଜଣ ଗୋଟେ ପଦ ସିଏ, ଗୋଟେ ପଦ।
ହଁ, ନା, ସେ ଗାଆନ୍ତୁ, ମୁଁ ତାଙ୍କ ସାଥ ଦେଇଦେବି।
ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି, ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଓକେ, ଏବେ ଏଲିନା ଗୀତ ଗାଇବେ।
ସେ ମୁଁ ପା ଗାଇଲି, ସାଙ୍ଗରେ ଗାଉଥିଲି।
କୋଉଠି?
ମୁଁ ସାଙ୍ଗରେ ଗାଉଥିଲି, ତମେ ନୋଟିସ୍ କରନା, ବଟ୍ ଦର୍ଶକମାନେ ଦେଖିଛନ୍ତି ମୁଁ ଗାଉଥିଲି।
ଛାଡ଼ିଦିଅ, ହଇରାଣ କରନି ଆଉ।
ଓକେ, ସତ୍ୟ ଘଟଣାରୁ ଅନୁପ୍ରାଣିତ ପାବାର୍। ଯଦି ଆପଣ କିଛି ଜାଣିଛନ୍ତି ଯେ ଏଇ ସତ ଘଟଣା କ'ଣ ପାବାରରେ ଅଛି, କେଉଁ?
ସତ୍ୟ ଘଟଣା ମାନେ ଏମିତି ଘଟିଥିବା ବହୁତ କିଛି ଘଟଣାକୁ ନେଇକି ଆମେ ଇନ୍ସପାୟାର ହେଇଛୁ। ଏମିତି କେଉଁ ପର୍ଟିକୁଲାର ଘଟଣାକୁ ଆମେ ନେଇନୁ, ଗାଁରେ ସବୁଦିନିଆ ଘଟଣା ଘଟୁଥିବା ଘଟଣାକୁ ନେଇକି ଆମେ ଇନ୍ସପାୟାର ହେଇଛୁ।
ଆମେ ସବୁ ଫିଲ୍ମରେ କିମ୍ବା ସିରିଏଲରେ ଦେଖୁ ଯେ ହିରୋଇନ ମାନଙ୍କୁ କନ୍ଦାନ୍ତି, କିନ୍ତୁ ଆମେ ବ୍ୟାକ୍ ଟୁ ବ୍ୟାକ୍ ଦେଖୁଛୁ ଦମନରେ ବି କାନ୍ଦିଥିଲେ, ଏଥିରେ ବି କାନ୍ଦିକିରି ଆପଣ ତଳେ ଶୋଉଛନ୍ତି। ଇଏ ହିରୋଙ୍କୁ କନ୍ଦିଆ ଯାଉଛି ଆପଣଙ୍କ କାହାଣୀ।
ଏଠି ପୁରୁଷମାନେ ବି କାନ୍ଦୁଛନ୍ତି ଆଜିକାଲି ବହୁତ, ସେଟା ଦେଖା ହେଉନି,
ଏଲିନା ମ୍ୟାଡ଼ାମ କ'ଣ କହିବେ?
ସେଇ କ୍ୱେଶ୍ଚନ୍।
ବାବୁସାନଙ୍କୁ କନ୍ଦେଇଲେ ଫିଲ୍ମ ହିଟ୍ ହବ ନା କ'ଣ?
ନାଇଁ, ସେଟା I think ଷ୍ଟୋରିରେ ଆପଣ ଯେତେବେଳେ
ସେଟା ଏବେ କୁହା ହେବନି।
ଯେଉଁ ପାର୍ଟଟା ଆପଣ ଦେଖିଛନ୍ତି, that just a small glimpse. ତା ପଛରେ ଗୋଟେ ବହୁତ ବଡ଼ ମିନିଂ ଅଛି, ତା ପଛରେ ବହୁତ ବଡ଼ ଗୋଟେ ରିଜନ୍ ଅଛି ଯେଉଁଥିପାଇଁ ସିଏ ଏତିକି ଇମୋସନାଲ୍ ହେଇଛନ୍ତି। ଆଉ ସେଇଟା ଦେଖିବା ପାଇଁ ଆପଣଙ୍କୁ ସିନେମା ଦେଖିବାକୁ ପଡ଼ିବ।
ଆଚ୍ଛା, ଦିଦି କ'ଣ ମାନେ ଅଙ୍ଗନବାଡ଼ି ଦିଦି କ'ଣ ବାବୁସାନଙ୍କୁ ବେତରେ କିମ୍ବା ବାଡ଼ିରେ ବାଡ଼ଉଛନ୍ତି, ଶାସନ କରୁଛନ୍ତି?
ହଁ, ପାଠ ପଢ଼େଇଲା ବେଳେ।
ଶାସନ ହେଇଛି କେତେବେଳେ? ବାଡ଼ଉ ବାଡ଼ଉ ସତରେ ବାଜିଯାଇଛି ଏମିତି କିଛି?
ସବୁ ଫାର୍ଷ୍ଟଲି ମାଡ଼ଟା ବନ୍ଦ, ଏଟା କ୍ରାଇମ୍ ବାଡ଼େଇବା ଷ୍ଟୁଡେଣ୍ଟସ୍କୁ। ତ ମୁଁ ବାଡ଼େଇନି, କିନ୍ତୁ ଟିଚରଙ୍କ ପାଇଁ ଯେଉଁ ଡରଟା ରହିବା ପାଇଁ ସେଇଟା
ଆମ ବେଳେ ବହୁତ ମାଡ଼ ଖାଉଥିଲୁ ଆମେ, ଆଜିକାଲି ଲିଗାଲ ନୁହେଁ ନା ବାଡ଼େଇବା।
ଆମ ବେଳେ।
ତ ଯେତେବେଳେ ପଢ଼େଇବାକୁ, ଯେତେବେଳେ ସିନେମାରେ ଯେତେବେଳେ ମୁଁ ତାଙ୍କୁ ପାଠ ପଢ଼ଉଛି, ଯଦି ସେ ପଢ଼ୁନାହାନ୍ତି, ତାହେଲେ ନିଶ୍ଚୟ ସେ ଷ୍ଟ୍ରିକ୍ଟ ରୂପଟା ଗୋଟେ ଆସିବ ବାହାରକୁ। ଆଉ ସେଇ ଡରଟା ତାଙ୍କର ରହିଛି, ବେଣ୍ଟର ଗୋଲାପ ପାଇଁ ସବୁବେଳେ ରହିଛି। ତ ସେଇଟା ଆପଣମାନେ ଦେଖିବାକୁ ପାଇବେ। ବାଡ଼େଇବାକୁ ଦରକାର ପଡ଼େନି, କିନ୍ତୁ ହାତରେ ବେତ ଥାଏ।
ଏ ବାବୁସାନ, ଯୋଉ ବେଣ୍ଟ ପାଠ ପଢ଼ି ପାରୁନଥିଲା, ଗୋଲାପ ମ୍ୟାଡ଼ାମ ତାକୁ ଠିକ୍ସେ ବୁଝେଇ ପାରୁନଥିଲେ କି? ଏଥିରେ କାହାର ଭୁଲ, ବେଣ୍ଟର ଭୁଲ ନା ଗୋଲାପର?
ସେମିତି କିଛି ପଢ଼େଇବାର ସେମିତି କିଛି ନାହିଁ। ବେଣ୍ଟ ତ ଗୋଲାପ ତାଙ୍କୁ ଠିକ୍ ବାଟ ଦେଖାଉଛନ୍ତି ଖାଲି।
ବେଣ୍ଟ ତାହେଲେ ବୁଝିପାରୁନି କାହିଁ?
ବେଣ୍ଟର କାମ ହିଁ ସେୟା, ସେଟା ବଙ୍କା ବେଣ୍ଟଟା
ମାନେ ବେଣ୍ଟ ଠିକ୍ସେ ବୁଝିପାରୁନି।
ନା, ମୁଣ୍ଡା ପିଲାଟା କ୍ୟାରେକ୍ଟର ମୋର ସେମିତି ସରଳିଆ ମୁଣ୍ଡା ପିଲାଟା। ମୁଁ ଗୋଟେ କମାର ହେଇଛି, ଲୁହା କାମ ଯେଉଁ କରେ କମାର, ମୁଁ ସେଇ ପିଲାଟି ହେଇଛି।
ସୁଟିଂ ସେଟ୍ରେ କିଛି ଇଣ୍ଟରେଷ୍ଟିଂ ମୋମେଣ୍ଟ ଏମିତି?
ସବୁଦିନ ସ୍ପେଶାଲ ଥିଲା। ଫୁଲବାଣୀ ଜାଗା ସେମିତି, ଫୁଲବାଣୀର ଲୋକମାନେ ସେମିତି। ମୁଁ ଦୋ ଫୁଲବାଣୀ ଯାଇଛି ଆଗରୁ, କିନ୍ତୁ ରହିନି, ଭିତର ଇଣ୍ଟେରିୟର ଏରିଆ ଦେଖିନଥିଲି। ତ ବହୁତ ହି ସୁନ୍ଦର ଜାଗା, ସୁନ୍ଦର ଲୋକ, ମା ପିତାବଲିଙ୍କ ଜାଗା, ତ ବହୁତ ଖୁସି ଲାଗିଲା ଯାଇକି ସେଇଠି।
ଏଥର ମାନେ ଲାଗୁଛି ଯେମିତି ବାବୁସାନ ପୁରା ସେପଟକୁ ପଳେଇଲେ, କଣ ମାନେ ଫୁଲବାଣୀ, ମାଲକାନଗିରି, କୋରାପୁଟ, ଆଉ ଭୁବନେଶ୍ୱର କେବେ ସୁଟିଂ କରିବେ ନା ନାହିଁ?
କରିବି, ମୁଁ ତ ଜନ୍ମ ଏଇଠି, ରହିଛି ଏଇଠି, ବଢ଼ିଛି ଏଇଠି, ଦେଖେ ଟିକେ ଇଣ୍ଟେରିୟର ଓଡ଼ିଶା ବୁଲାବୁଲି କରିକି ଦେଖେ ଟିକେ।
ଆଚ୍ଛା, ଏଥିରେ ଆମେ କାହାର ପାବାର୍ ବେଶୀ ଦେଖାଯିବ, ଏଲିନାଙ୍କର ନା ବାବୁସାନଙ୍କର?
ଏଇଠି ଆପଣ ଜନତାଙ୍କର ପାୱାର କ'ଣ ଦେଖିବେ, ଏଇଠି ଏଜୁକେସନାଲ୍ ସିଷ୍ଟମର ପାୱାର ଦେଖିବେ, ଏଇଠି ଗୋଟେ ଭୋଟର ପାୱାର କେତେ ଦେଖିବେ, ଏଇଠି ଗୋଟେ ସରଳିଆ ମଣିଷର ପାୱାର କେତେ ସେଇଟା ଦେଖିବେ।
କିନ୍ତୁ ଏଠି ତୃପ୍ତିଙ୍କ ପାୱାର ଦେଖିବା ନା?
ତ ଲଜିଷ୍ଟିକ୍ସ, ସିନେମା ପଛର ଲଜିଷ୍ଟିକ୍ସର ପାୱାର କ'ଣ ଦେଖିବେ, ଫାଇନାନ୍ସିଆଲ କଣ୍ଟ୍ରୋଲ କେମିତି କ'ଣ ଦେଖିବେ, ଆଉ ମ୍ୟାନେଜମେଣ୍ଟର ପାୱାର ସେଟା ତୃପ୍ତି ବୁଝେଇ ଦେଇଛନ୍ତି।
ପ୍ରଥମ ଥର ତୃପ୍ତି ମାନେ ଏତେ ସବୁ କାମ ସମ୍ଭାଳିବା କେତେ ସମୟ
ମୁଁ ଯଦି ଏକା କରିଥାନ୍ତି, ମୁଁ ଆକ୍ଟିଂରେ ଧ୍ୟାନ ଦେଇପାରିନଥାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଏକା କରିଥିଲେ ଖର୍ଚ୍ଚଟା ଚାରି ଡବଲ କରିଦେଇଥାନ୍ତି।
ତୃପ୍ତି କୋଉ କାମରେ ପଛେଇ ଯାଉଥିବେ କି ହାର ମାନି ଯାଉଥିବେ, ଆପଣ କହିବେ ଯେ ନାଇଁ ତମେ ଯାଅ, ମୁଁ ତମ ପଛରେ ଅଛି, ଏମିତି ତାଙ୍କୁ ଆପଣ ସାହସ ଦେବେ?
ନାଇଁ, ତାଙ୍କୁ ସେଇଟା ଦରକାର ପଡ଼େନି। ସେ ଖାଲି ପ୍ରଶ୍ନ ବହୁତ କରନ୍ତି, ଗୁଡ଼ାଏ ଜିନିଷ ବୁଝିପାରନ୍ତିନି। ଆଜି 30,000 କାହିଁ ଅଧିକା ଖର୍ଚ୍ଚ ହେଇଗଲା? ମୁଁ କହିଲି ହାଫ୍ ସିଫ୍ଟ ବଢ଼ିଯାଇଛି ବୋଲି। ହାଫ୍ ସିଫ୍ଟ ମାନେ କ'ଣ? ହାଫ୍ ସିଫ୍ଟ ମାନେ ବାଟା ଲାଗିଛି। ବାଟାଟା କ'ଣ? ନାଇଁ, ଟେକ୍ନିସିଆନ୍ ୟୁନିୟନଙ୍କର ବାଟା ଲାଗେ। କାହିଁକି ସେମାନେ ଅଧିକା ନେଲେ? ନା, ସେମାନେ ଯେହେତୁ ଅଧଘଣ୍ଟା ଅଧିକା କାମ କଲେ, ସେଇଟା ବାଟା ଲାଗିଲା। ତ ସବୁ ଏଇ ଜିନିଷ ଗୁଡ଼ା ଯେଉଁଟା ନୂଆ ଜିନିଷ ତା ପାଇଁ, ସେଗୁଡ଼ା ତାକୁ ବୁଝେଇବାକୁ ପଡ଼େ।
ଆଚ୍ଛା, ପ୍ରଥମ ଥର ଯେତେବେଳେ କିଛି ପୋଷ୍ଟର କି ଫଟୋ ରିଲିଜ୍ ହେଇଥିଲା, ସେତେବେଳେ ଆପଣଙ୍କର ଆଉ ତୃପ୍ତି ମ୍ୟାଡ଼ାମଙ୍କର ରିଲିଜ୍ ହେଇଥିଲା, ତ ସମସ୍ତେ ଭାବୁଥିଲେ କି ବୋଧହୁଏ ହିରୋଇନ୍ କିମ୍ବା ଆକ୍ଟ୍ରେସ୍ ହିସାବରେ ମ୍ୟାଡ଼ାମ ଆସୁଛନ୍ତି ସାମ୍ନାକୁ।
ନାଇଁ, ପ୍ରେଜେଣ୍ଟର ହିସାବରେ ତାକୁ ଫଟୋ, ସେଇଟା ବି ମୋତେ 7 ଦିନ ଲାଗିଥିଲା ତାକୁ କନଭିନ୍ସ କରିବା ପାଇଁ।
ଆଚ୍ଛା, ସେ ରାଜି ହେଉନଥିଲେ।
ରାଜି ହେଉନଥିଲା।
ଆଚ୍ଛା, ଯଦି କେବେ ସୁଯୋଗ ମିଳେ ତୃପ୍ତି ମ୍ୟାଡ଼ାମକୁ କାଷ୍ଟ କରିବା ପାଇଁ ଆପଣଙ୍କ
ସେ କରିବନି, ମୁଁ ଜାଣିଛି ତ, କହିବା କ'ଣ ଦରକାର, କରିବନି।
ମ୍ୟାଡ଼ାମ, ପାୱାରକୁ ନେଇ କେତେ ଏକ୍ସପେକ୍ଟେସନ୍ ଅଛି ଯେ କେମିତି କ'ଣ ରିଲିଜ୍ ହେବ, କେତେ ଧମାଲ ମଚେଇବ? କାହିଁକିନା ୟା ପୂର୍ବରୁ ଦୁଇଟା ଯାକ ଫିଲ୍ମ ବାବୁସାନ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରେ ପୁରା ହଲଚଲ କରିଦେଇଛନ୍ତି।
ମୋର ବିଶ୍ୱାସ ଏ ଥର୍ଡ଼ ସିନେମା ବି ହଲଚଲ କରୁ। ଏଇ କାହାଣୀ ସେତିକି ଷ୍ଟ୍ରଙ୍ଗ ରହିଛି। ଏ କାହାଣୀ ହେଉଛି ସବୁକିଛି, ମାନେ ହିରୋ ହିରୋଇନ୍ ଏଣ୍ଟାୟାର କାହାଣୀ, ମାନେ ମୁଁ କହିବି ଯିଏକି ଲିଡ୍ କରିବ ଏଇ ସିନେମାକୁ। ତ ବିଶ୍ୱାସ ଅଛି ଲୋକଙ୍କୁ ଭଲ ଲାଗିବ। ରଜରେ ଯେମିତି ସିନେମା ଲୋକ ଇଚ୍ଛା କରନ୍ତି ଦେଖିବା ପାଇଁ, ସବୁକିଛି ଥିବା ଦରକାର ପ୍ୟାକେଜରେ, ସେମିତି ଅଛି। ଗୋଟେ ଭଲ କାହାଣୀ, ଗୋଟେ ବହୁତ ଭଲ ମେସେଜ, ସେ ମେସେଜକୁ ଦେଖିଲେ ଲୋକ ରିଲେଟ୍ କରିପାରିବେ। ଗୋଟେ ସୁନ୍ଦର ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ତ କହିବିନି, ଅଗେନ୍ ଲଭ୍ ଷ୍ଟୋରି କେବେ ମାନେ very real, everything is very realistic, organic. Humour ବି ଯେଉଁଟା ରହିଛି ସେଟା ବି ମାନେ ଜଷ୍ଟ ମାନେ ଖାଲି କହିବା ପାଇଁ ଡାଇଲଗ୍ସ କହିକି କି କମେଡ଼ି କରିବା ପାଇଁ ନାହିଁ, ବହୁତ ଅର୍ଗାନିକ୍ କମେଡ଼ି ରହିଛି। ବହୁତ ବଢ଼ିଆ ଆର୍ଟିଷ୍ଟ ଆମ ସିନେମାରେ ଅଛନ୍ତି। କେ କେ ଭାଇ ହୁଅନ୍ତୁ, ଟିଲୁ ସାର୍ ହୁଅନ୍ତୁ, ସୋମୁ ଭାଇ, ଭକ୍ତି ଭାଇ, ବାପି, ବହୁତ ଏଣ୍ଟାୟାର କାଷ୍ଟ କୁ ବହୁତ I think ମାନେ କୁଡୋସ୍ ଟୁ the team, ଯିଏକି ଏତେ ବଢ଼ିଆ ଭାବରେ କାଷ୍ଟିଂ କରାହେଇଛି, ପ୍ରପର୍ କ୍ୟାରେକ୍ଟରକୁ ଭାବିକି ତାଙ୍କ କାଷ୍ଟିଂ କରାଯାଇଛି, ଯେଉଁଥିପାଇଁ କି ସିନେମା ଲୋକ ଦେଖିଲା ବେଳେ ବହୁତ ଆଡ଼୍ କରିବ ତାଙ୍କ ଏଣ୍ଟରଟେନମେଣ୍ଟରେ। ଅଲସୋ ମୁଁ ଯେତେବେଳେ ମାନେ ମନିଟର ପାଖରେ ବସିକି ଦେଖୁଥିଲି, ଛୋଟ ପର୍ଦ୍ଦାରେ ଯେତେବେଳେ ଦେଖୁଥିଲି, ମୁଁ ଏତେ ଏନ୍ଜୟ କରୁଥିଲି। ତ ମୁଁ ଇମାଜିନ୍ କରିପାରୁଛି ଲୋକ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ, କେଉଁଠି ନା କେଉଁଠି ବିଶ୍ୱାସ ଅଛି ସିଏ ଏନ୍ଜୟ କରିବେ। ସୋ ପାୱାର ବିଷୟରେ ଆଉ ଅଧିକା ବହୁତ କିଛି କହିବାକୁ ଇଚ୍ଛା ଅଛି, କିନ୍ତୁ କହିଲେ ରିଭିଲ୍ ହେଇଯିବ। ତ ଏତିକି କହିବି ଯେ 12 ଜୁନରେ ସିନେମା ରିଲିଜ୍ ହେଉଛି। ଯାଆନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ଭଲ ଭଲ ସିନେମା ନେଇକି ଆମେ ଆସିବୁ ଆଣ୍ଡ ଭଲ ଭଲ ସିନେମା ହେବ। So please go and watch Power.
Sarpanch ଯେତେବେଳେ ବେଣ୍ଟ ଛିଡ଼ା ହେଉଛନ୍ତି, ଗୋଲାପ ତାଙ୍କୁ ଭୋଟ ଦେଉଛନ୍ତି ନା ଦେଉନାହାନ୍ତି?
ସେଟା ବି ଗୋଟେ ସିକ୍ରେଟ୍।
ସେଟା ଆପଣମାନେ ସିନେମା ଦେଖିଲେ ଜାଣିବେ। ସେଟା ସିନେମା ଦେଖିଲେ ଜାଣିବେ, କାରଣ ଅଗେନ୍ ସେଟା ଗୋଟେ ବହୁତ ଭାଇଟାଲ ପାର୍ଟ।
ସିଏ ତାଙ୍କର ଗୋଟେ ଫିଲ୍ମ ଆସିଥିଲା, ସୋଲୋ ହିରୋଇନ୍ ସେ କରିଥିଲେ, ଜି ସାର୍ଥକର କ'ଣ?
ପ୍ରତିଶୋଧ।
ପ୍ରତିଶୋଧ। She is capable enough to do solo leads also. ଆଉ ସେ ସମସ୍ତଙ୍କ ସାଙ୍ଗରେ ସୁନ୍ଦର ଲାଗନ୍ତି।
Thank you so much.
ବାବୁସାନଙ୍କ ସହିତ ଆପଣଙ୍କୁ ଭଲ ଲାଗେ ନା ଆପଣଙ୍କ ଫେଭରେଟ୍ ହିରୋ କିଏ ଅଛି?
ବାବୁସାନ ଯେବେ ବି ପର୍ଦ୍ଦା ଉପରକୁ ଆସନ୍ତି, ତାଙ୍କ ଆକ୍ଟିଂରେ, ତାଙ୍କ ଏକ୍ସପ୍ରେସନ୍ସ ହଉ, ତାଙ୍କର dedication towards each and every character ଯେଉଁଟା ସେ ପ୍ଲେ କରନ୍ତି, ମୋତେ ଲାଗେ that is outstanding and ସେଇଟା ତାଙ୍କୁ ବନାଏ the man who is right now.
Okay, Babushan ଆଉ ତୃପ୍ତିଙ୍କ ଯୋଡ଼ିକୁ ନେଇକି ଆପଣ କିଛି କହିବେ, ଆପଣଙ୍କର ମତ କିଛି? ବାବୁସାନ ଆଉ ତୃପ୍ତିଙ୍କ ତାଙ୍କ ଯୋଡ଼ି।
ତାଙ୍କ ଯୋଡ଼ି ତ ଠାକୁର ଲେଖିକି ରଖିଛନ୍ତି, ମୁଁ କିଏ କହିବା ପାଇଁ? ବାସ୍ ଏତିକି କହିବି ଯେ ତାଙ୍କ ପୁଅ ବହୁତ କ୍ୟୁଟ୍, ତାଙ୍କ ଦୁଇଟି ପୁଅ ବହୁତ କ୍ୟୁଟ୍, ତାଙ୍କର ଗୁଆନ୍ ଆଣ୍ଡ ତାଙ୍କର ଯେଉଁ ଫାନ୍ସୁ। ତ ମୁଁ ତାଙ୍କୁ ଅଧିକା ଆକ୍ଚୁଆଲି ଇଚ୍ଛା କରିବି ଟିକେ ମିଶିବା ପାଇଁ ତାଙ୍କ ସହିତ।
କି ସବୁ ଇଣ୍ଟରଭ୍ୟୁ ପୂର୍ବ ଅପେକ୍ଷା ଏଥିରେ ଟିକେ ଆପଣ କମ୍ ହସିଲେ, ଆମେ ହସେଇ ପାରିଲୁ।
କାହିଁକିନା ଆମେ ଟାୟାର୍ଡ଼, ସରି, ମୁଁ ଟାୟାର୍ଡ଼ ହେଇଯାଇଛି, ବହୁତ ପ୍ରମୋସନ୍ସ ଚାଲିଛି। ସେଇଟା ନୁହେଁ, ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ତ ସେମିତି କେବେ ନାହିଁ, ସବୁବେଳେ ମନରେ ଖୁସି ଥାଏ। ଆଉ ଆଜି ମଧ୍ୟ ଅଛି, because cinema ବିଷୟରେ ପ୍ରମୋସନ୍ସ ଚାଲିଛି।
ଜୁନ୍ 12ରେ ରିଲିଜ୍ ହେବ, ଆପଣ ବାବୁ ଭାଇ?
ପରିଶ୍ରମ କରିକି ଫିଲ୍ମଟି ବନେଇଛୁ। ଏଣ୍ଟାୟାର ଆମର ପାୱାରର ପରିବାର ଆପଣମାନଙ୍କ ଅପେକ୍ଷାରେ, ଆପଣମାନଙ୍କ ଭଲ ପାଇବା ଅପେକ୍ଷାରେ, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ। ଆସିବେ ଜୁନ୍ 12, ଆପଣମାନଙ୍କ ଭଲ ପାଇବା ରହିବ।
ଜୁନ୍ 12ରେ ରିଲିଜ୍ ହେଉଛି ପାୱାର। ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ସୋ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସିନେମାକୁ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଆମେ ୱେଟ୍ କରିଥିବୁ ସିନେମା ଘରରେ ଆପଣମାନଙ୍କ ପାଇଁ। Thank you so much.